ସାଇରାମ ସାଙ୍ଗମାନେ, welcome back to my new another vlog. So ଏଇଠି ମୁଁ ମୋର ଆଇସ୍କ୍ରିମ୍ ଖାଉଛି। ଏତେ ଦିନ ଜାକି ଜାକି ରଖିଥିଲି, ଆଜି ଫାଇନାଲି ଖାଇଦେଲି ସବୁ। ତାପରେ ଏଇଠି ମୁଁ ଆଜି ଗୋଟେ ନୂଆ ଆଇଟମ୍ ବନେଇବି, ଆକ୍ଚୁଆଲି ଛେନା କ୍ଷୀରି ପାଏସ। ଏଟାରୁ ମୁଁ ଚାଉଳ ପକେଇବି, ଚାଉଳ କ୍ଷୀରି ପାଏସ ଆକ୍ଚୁଆଲି ଏଇଟା ମୋର। ତ ମୁଁ ଫାଷ୍ଟ କ୍ଷୀରକୁ ଫୁଟେଇ ଦେବା ପାଇଁ ବସେଇଦେଲି। ଆଉ ଏପଟେ ଗୋଟେ ସାଇଡ଼୍ରେ ମୁଁ ଛେନା ଛିଡ଼େଇବା ପାଇଁ କିଲେ କ୍ଷୀର ଫୁଟେଇଛି, ଆଉ ସେପଟେ ଗୋଟେ କ୍ଷୀର ଫୁଟେଇଛି ପାଏସ କରିବା ପାଇଁ। ତ ଏଇଠି ତାପରେ ମୁଁ ଛେନା ଛିଡ଼େଇବା ପାଇଁ ଆଗେ ଲେମ୍ବୁକୁ ଚିପୁଡ଼ି ନେଲି, ତା ଭିତରୁ ସବୁ ମଞ୍ଜି ବାହାର କରିଦେଲି। ତାପରେ ତା ସହିତ ଟିକେ ପାଣି ମିଶାଇଦେଲି, ତାପରେ ତାକୁ ଛେନା ଛିଡ଼େଇ ଦେଲି। ଆଉ ଏଇଠି ଦେଖନ୍ତୁ, ମୋର ଛେନା ଛିଡ଼ିଗଲା। ତାପରେ ଏଠି ମୁଁ ଟିକେ ଘିଅ ଗରମ କରିକି ସବୁ ଡ୍ରାଇ ଫ୍ରୁଟ୍ ମୋ ପାଖରେ ଯାହା ଥିଲା ସେଇ ସବୁ ପକେଇକି ଆଗେ ଭାଜିଦେଲି। ସବୁ ଭାଜି ଭୁଜା ଦେଇ ସାରିଲା ପରେ ତାପରେ କିସମିସ୍ ପକେଇଲି, କାହିଁକିନା କିସମିସଟା ବହୁତ ଜଲ୍ଦି ହେଇଯାଏ। ତ ମୋର ଏଇଠି ହେଇଗଲା ପରେ ଏପଟେ ମୋର କ୍ଷୀର ବି ପୁରା ଫୁଟିଗଲାଣି। ତାପରେ ମୁଁ ଏଠି ଟିକେ ଚିନି ପକେଇଦେଲି, ଅଳ୍ପ ଚିନି ପକେଇଲି। ତାପରେ କାହିଁକିନା ମୁଁ ତାକୁ ଆଉ ଥରେ ଚିନି ପକେଇବି, ସେଟା ଦେଖେଇବି। ତାପରେ ଏଠି ମୁଁ ମୋର ଅମୁଲ ବି ପକେଇଦେଲି, ଆଉ ଟିକେ ଅମୁଲ ମୁଁ ଗରମ କରିକି ଏମିତି ଢାଳିଦେଲି। ତାପରେ ଏଠି ଛେନା ମୋର ତାକୁ ଛାଣିଦେଲି। ଛେନାକୁ ଛାଣିଦେଲା ପରେ ଏଠି ମୁଁ ମୋର ବସେଇଦେଲି ଯେଉଁ କ୍ଷୀରଟା, ସେଟା ସେ ଛୋଟ ଜାଗାରେ ହେଇନଥାନ୍ତା, ସେଇପାଇଁ ତାକୁ ମୁଁ ଆଉ ଗୋଟେ ବଡ଼ କଢ଼େଇରେ ବସିଗଲି, ତାପରେ ବସେଇଦେଲି, କ'ଣ କହୁଛି, ବସେଇଦେଲି। ତାପରେ ଏଇଠି ମୁଁ ଟିକେ ଲୁଣ ପକେଇଦେଲି। ତାପରେ ଛେନାଟାକୁ ମୁଁ ଟିକେ ପାଣିରେ ତାକୁ ଧୋଇଦେଲି, କାହିଁକି ନା ଲେମ୍ବୁ ପଡ଼ିଥିଲା ସେଇପାଇଁ। ତାପରେ ଏଠି ମୁଁ ଚାଉଳ ଦେଇଦେଲି, ଆଉ ଚାଉଳ ବି ହେଇଗଲାଣି। ତାପରେ ଏଠି ମୁଁ ତାକୁ କ୍ୟାରମାଲାଇଜ୍ କରିବି ବୋଲି ଚିନି ଆଉ ଟିକେ ଦେଇକି, ସେଇପାଇଁ ସେଠି କମ୍ ଚିନି ଦେଇଥିଲି, ଏଠି ଟିକେ ଚିନି ଦେଇକି ତାକୁ କଲର୍ଟା ଭଲ ଆସିବ ବୋଲି ଏମିତି କ୍ୟାରମାଲାଇଜ୍ କରିଦେଲି। ତାପରେ ଏଠି ମୁଁ ଛେନା କ୍ଷୀରିରେ ପକେଇଦେଲି। ତାପରେ ଏଠି ପକେଇଦେଲା ପରେ ହେଇସାରିଲା ପରେ ଏଠି ମୁଁ ଛେନା ଛିଡ଼େଇଥିଲି ଯେଉଁ, ତାକୁ ଟିକେ ଘଷି ଘଷି ତାକୁ ଟିକେ ଛାଡ଼ ଛାଡ଼ କରିକି ଏମିତି ପକେଇଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି। ଆଉ ଏଠି ମୁଁ ଆକ୍ଚୁଆଲି ଏଟା ଚାଉଳ ବି ଟିକେ ପକେଇଛି, କାହିଁକିନା ଚାଉଳ ପକେଇଲେ ବି ଭଲ ଲାଗେ। ତ ଏଇଟା ମୋର ଚାଉଳ ଛେନା କ୍ଷୀରି ଏଠି ମୋର ରେଡ଼ି ହେଇଗଲା। ତାପରେ ମୁଁ ମୋର ଯେତିକି ଡ୍ରାଇ ଫ୍ରୁଟ୍ ପକେଇଦେଲି। ତାପରେ ଏଠି ଟିକେ ଗୁଜୁରାତି ଛେଚିକି ପକେଇଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା। ଯେତେ ସୁନ୍ଦର ଦେଖାଯାଉଥିଲା, ଟେଷ୍ଟି ବି ବହୁତ ହେଇଥିଲା, ୟମ୍ ପୁରା ହେଇଥିଲା ଟେଷ୍ଟ। ତାପରେ ଏଇଠି କଲର୍ଟା ମୋର ପୁରା ବଢ଼ିଆ ଆସିଲା। ତ ମୋର ରେସିପି ଥିଲା ଏଇଟା। ତ ଏଇଭଳିଆ ହିଁ ମୁଁ ବନେଇ।